ଓ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହିଥିବା କଳହ ଭିତରେ ଏବେ ଦଣ୍ଡ ଭୋଗୁଛନ୍ତି ଅନ୍ୟ ପରିବାର ଲୋକେ। ଘରେ ରହିବା ପାଇଁ ଜିଦ୍ ଧରିଥିବା ତପସ୍ୱିନୀ ବାହାରେ ବସି ରହିଥିବାରୁ ଦୀର୍ଘ ଏକ ମାସ ଧରି ସୁମିତଙ୍କର ପରିବାର ଗୃହବନ୍ଦୀ ଭଳି ସ୍ଥିତିରେ ରହିଛନ୍ତି। ଥାନାରେ ଏତଲା, ମାନବାଧିକାର କମିଶନଙ୍କ ପାଖରେ ଗୁହାରି ପରେ ଏବେ ପାରିବାରିକ ହିଂସା ଅଭିଯୋଗ କରି କୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ସୁମିତଙ୍କ ପରିବାର ଲୋକେ। ତପସ୍ୱିନୀଙ୍କ ସମେତ ତାଙ୍କ ବାପା ଏବଂ ମାଙ୍କ ବିରୋଧରେ ମଧ୍ୟ ଏହି ଅଭିଯୋଗ କରାଯାଇଛି।
ସୁମିତ ତପସ୍ୱିନୀ ବିବାଦ ପ୍ରତିଦିନ ନେଉଛି ନୂଆ ମୋଡ଼। ତପସ୍ୱିନୀଙ୍କ ବିରୋଧରେ ପାରିବାରିକ ହିଂସା। ଦୀର୍ଘ ଏକ ମାସରୁ ଅଧିକ ହେବ ତପସ୍ୱିନୀ ସୁମିତଙ୍କ ଘର ବାହାରେ ଜଗି ବସି ରହିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କୁ ଘର ଭିତରକୁ ନିଆଯିବ ନାହିଁ, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିଥିବେ। ଆଉ ଏବେ ତ ସେ ଗୋଟିଏ ଗେଟ୍ ଭିତରେ ପଶିବା ପରେ ଅଗଣାରେ ବସିଛନ୍ତି। ସେପଟେ ଶାଶୁ ଓ ଗୋସେଇ ଶାଶୁ ଆଣିଛନ୍ତି ପାରିବାରିକ ହିଂସା ଅଭିଯୋଗ। କୋର୍ଟରେ ମାମଲାର ବିଚାର ଚାଲିଥିବା ବେଳେ ତପସ୍ୱିନୀ କିଛି ମହିଳାଙ୍କୁ ଧରି ଆତଙ୍କ ସୃଷ୍ଟି କରିବା ସହ ତାଲା ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ଅଭିଯୋଗରେ କୁହାଯାଇଛି।
ଦେଖନ୍ତୁ, ମାନ୍ୟବର SDJM କୋର୍ଟରେ ବିବାସିନୀ ସାହୁ ଆଉ ଶ୍ରୀମତୀ ସ୍ମିତାରାଣୀ ସାହୁ ଶ୍ରୀମତୀ ତପସ୍ୱିନୀ ଦାସ ତାଙ୍କ ପରିବାର ବିପକ୍ଷରେ DV ଆକ୍ଟରେ ଗୋଟିଏ ମାମଲା ଦାୟର କରିଛନ୍ତି, ଯାହାକୁ ମୁଁ ପରିଚାଳନା କରୁଛି। ଯେହେତୁ କୋର୍ଟରେ ମାମଲାଟି ବିଚାରାଧୀନ ଅଛି, ଏବେ ସବିଶେଷ ତଥ୍ୟ ମୁଁ ଗଣମାଧ୍ୟମକୁ ଦେଇପାରିବିନି। ଆଉ ସେମାନଙ୍କୁ ନୋଟିସ୍ ପଠାଇ ଦିଆଯାଇଛି। ଆଗାମୀ କୌଣସି ତାରିଖରେ ଯେତେବେଳେ ହିୟରିଂ ହେବ, ସେ ବିଷୟରେ ସବିଶେଷ ତଥ୍ୟ ମୁଁ ଗଣମାଧ୍ୟମକୁ ଜଣାଇବି।
ସେପଟେ ଶାଶୁ ଓ ଗୋସେଇ ଶାଶୁ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ତପସ୍ୱିନୀ। ଦୀର୍ଘ 3 ମାସ ପୂର୍ବରୁ ସେ ମଧ୍ୟ ଥାନାଠାରୁ ଆରମ୍ଭ କରି ମହିଳା କମିଶନ ଓ ମାନବ ଅଧିକାର କମିଶନକୁ ଚିଠି ଲେଖି ଅଭିଯୋଗ କରିଥିଲେ ମଧ୍ୟ ତାଙ୍କୁ କେହି ସହାନୁଭୂତି ନ ଦେଖାଇବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ତେବେ ଆସନ୍ତା 27ରେ କୋର୍ଟରେ ବିଚାର ହେବା ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି।
ଯେତେ ପର୍ଯ୍ୟନ୍ତ ମୋତେ ମୋର ଅଧିକାର ନ ଫେରି ପାଇଛି, ସେତେ ପର୍ଯ୍ୟନ୍ତ ମୁଁ ରହିବି, ମୋ ସହିତ ପ୍ରମିଳା ମା ରହିବେ। ଆଗରୁ କହିଛି, ଯଦି ଆମେ ସାଥିରେ ନଥାନ୍ତୁ, ଫେସ୍ ଟୁ ଫେସ୍ କେବେ ହେଇନଥାନ୍ତୁ। ଯେମିତି ସମସ୍ତେ ଲୁଚିକି ରହୁଛନ୍ତି ଘରେ ଆଉ ଏମିତି କହୁଛନ୍ତି, ଯେତେବେଳେ ତାଙ୍କୁ ସାହାଯ୍ୟ ପଠାହେଉଛି ସେ ସାହାଯ୍ୟ ନେଉନାହାନ୍ତି, ଆଭଏଡ଼ କରୁଛନ୍ତି, ଆମେ ସେମିତି କରିଥାନ୍ତୁ। ଭଗବାନଙ୍କୁ ଏତିକି କହିବି, ଜନସାଧାରଣଙ୍କୁ ଏତିକି କହିବି ଯେ ଆପଣଙ୍କ ସାହସ, ସମସ୍ତଙ୍କର ସାହସରୁ ମୋତେ ଟିକେ ଟିକେ ଦେଲେ ମୋ ସାହସ ହେବ ଆଉ ମୁଁ ଏ ଲଢ଼େଇ ଆଗେଇ ଚାଲିବି।
ପ୍ରଶାସନ ଗାଡ଼ି ଆଣିକି ରଖିଲେ, କାହିଁ ମେଡ଼ିକାଲ ଗଲେ ନାହିଁ, ସେଥିପାଇଁ ବଡ଼ ଦୁଃଖିତ। କାହିଁକି ପଦାକୁ ବାହାରୁ ନାହାନ୍ତି? ଯାହାହେଲେ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ଦରକାର ସିନିୟର ସିଟି। ସେତିକି ମୁଁ କହିବାକୁ ଚାହୁଁଛି। ଆଉ ବୟାନ କରନ୍ତୁ, ଯେତେ ଶୀଘ୍ର ବାହାରକୁ ପଦାକୁ ଆସିକିରି ମେଡ଼ିକାଲ ଟ୍ରିଟମେଣ୍ଟ କରନ୍ତୁ। ତାଙ୍କ ଘର ସହିତ, ତାଙ୍କ ବୋହୂ ସହିତ କଥା ହେଇକିରି ବୋହୂକୁ ଘରକୁ ନିଅନ୍ତୁ। ଏତେ ଆମେ ହେଲେ ମଧ୍ୟ ଚାହୁଁନୁ, ମାନେ ଜନସାଧାରଣଙ୍କ ପାଖରେ ଏତେ ପହଞ୍ଚିବା ପାଇଁ ଆମେ କାହିଁକି କହିବୁ?
କୋର୍ଟରେ ଉଭୟଙ୍କ ପକ୍ଷରୁ ଗୋଟିଏ ପରେ ଗୋଟିଏ।